ଆମେରିକାର ଦୋମୁହାଁ ନୀତି, ପୁଣି ଉଙ୍କି ମାରିଲାଣି ଆମେରିକା ପାକିସ୍ତାନ ପ୍ରେମ। ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାତିଲ କରିଦେଇଥିବା ସାମରିକ ଚୁକ୍ତିକୁ ପୁଣି ଉଜ୍ଜୀବିତ କରିଛନ୍ତି ବର୍ତ୍ତମାନର ରାଷ୍ଟ୍ରପତି ଜୋ ବିଡେନ୍। F-16 ଲଢୁଆ ବିମାନର ଉନ୍ନତିକରଣ ପାଇଁ ଇସଲାମାବାଦକୁ 450 ନିୟୁତ ଡଲାରର ଯନ୍ତ୍ରାଂଶ ଯୋଗାଇବ ପେଣ୍ଟାଗନ। ଚଳିତ ମାସ ଶେଷ ଆଡ଼କୁ ଆମେରିକା ଗସ୍ତରେ ଯିବେ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ କମାର ଜାଭେଦ ବାଜୱା। ଆଉ ସେ ସମୟରେ ଏହି ଚୁକ୍ତି ଫାଇନାଲ ହୋଇପାରେ। ଚୁକ୍ତି ଉଜ୍ଜୀବିତ କରାଇ ଖୁବ୍ ଶୀଘ୍ର ସେସବୁ ଯନ୍ତ୍ରାଂଶ ଯୋଗାଇବାକୁ ଗତ ଜୁଲାଇରେ ୱାଶିଂଟନକୁ ଅନୁରୋଧ କରିଥିଲେ ଜେନେରାଲ ବାଜୱା। ରୋନାଲ୍ଡ ରିଗନ ରାଷ୍ଟ୍ରପତି ଥିବାବେଳେ 1980 ଦଶକରେ ଆମେରିକାଠୁ ପ୍ରଥମ F-16 ଲଢୁଆ ବିମାନ ପାଇଥିଲା ପାକିସ୍ତାନ, ଯେତେବେଳେ ଭାରତର ତୀବ୍ର ବିରୋଧ ସତ୍ତ୍ୱେ ୱାଶିଂଟନ ପାକିସ୍ତାନକୁ ଏହା ଯୋଗାଇ ଦେଇଥିଲା। ଆତଙ୍କବାଦ ଦମନର ଉଦ୍ଦେଶ୍ୟରେ ଏସବୁ ଲଢୁଆ ବିମାନ ବ୍ୟବହାର କରାଯିବ ବୋଲି ଚୁକ୍ତି ହୋଇଥିଲା, କିନ୍ତୁ ପାକିସ୍ତାନ ତାହା ଉଲ୍ଲଂଘନ କରିଆସୁଥିଲା। ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ଥିବାବେଳେ 2018ରେ ପାକିସ୍ତାନ ସହ ସବୁ ପ୍ରକାର ସାମରିକ ଚୁକ୍ତି ବାତିଲ କରିଦେଇଥିଲେ।